ଯେନତେଇ ହେଲେ ଭୋଟ୍ ଦେଉନ୍। ଆଏବାର 10 ତାରିଖ ଝାରସୁଗୁଡା ଉପନିର୍ବାଚନ। ଇଦିନ ସବୁ ଭୋଟର ନିଜର ଅଧିକାର ବାବଦେ ସଚେତନ ହେଇକରି ନିଜର ଗଣତାନ୍ତ୍ରିକ ଅଧିକାରକେ ଉପଯୋଗ କରବାର୍ ଲାଗି ଟ୍ୱିଟ୍ ଜରିଆନେ ନିବେଦନ କରିଛନ୍ ନିର୍ବାଚନ ଆୟୋଗ। ସମିଆ ବାହାର କରି କରି ଯେନ୍ତା ହେଲେ ମତଦାନ କେନ୍ଦ୍ରକେ ଆସିକରି ଗଣତନ୍ତ୍ରର ମହାପର୍ବନେ ସାମିଲ ହେବାର୍ ଲାଗି ଅନୁରୋଧ କରିଛନ୍ ସମ୍ବଲପୁରୀ କୋଶଲି ଭାଷାନେ। ଗଣତନ୍ତ୍ରନେ ସାଧାରଣ ଲୋକଙ୍କର ହାତେ ଏକା କ୍ଷମତା। ସବୁନୁ ଉଚ୍ଚ ଆସନନେ ଯିଏ ବସିଛନ୍ ତାଙ୍କର ଯେତ୍କି ଅଧିକାର, ସାଧାରଣ ଖଟିଖିଆ ଲୋକଟିକର ବି ସମାନ ଅଧିକାର। ଇ କଥାକେ ସଭେ ବୁଝିଛନ୍। ହେଥିର୍ ଲାଗି ଏକା ଯେତେବେଲେ ନିର୍ବାଚନଟେ ଆଇସି, ସବୁ ଦଲର ନେତାକର୍ମୀ ଲାଗି ପଡ଼ସନ୍ ଯେ ଭୋଟରମାନେ ତାଙ୍କୁ ଏକା ଯେନ୍ତା ବାଛବେ। ଝାରସୁଗୁଡ଼ା ଉପନିର୍ବାଚନରେ ବି ଠିକ୍ ସେନ୍ତା ଲୋକଙ୍କର ବିଶ୍ୱାସର ଯେନ୍ ଅଗ୍ନି ପରୀକ୍ଷା ହେଉଛେ, ସେନେ କିଏ ଜିତୁଛେ, କିଏ ଲୋକଙ୍କର ଭରସା ପାଉଛେ, ସେଟା ତ ରେଜଲ୍ଟ ବାହାରଲା ଉତାରୁ ଜଣା ପଡ଼ବା। କିନ୍ତୁ ହାତେ ଆର୍ କମ୍ ସମୟ ଥିବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରୁଛନ୍ ନେତାମାନେ ଜନତାଙ୍କର ମନ ଜିତବା।